ଯେବେ ଆନି ଅପା ଚାଲିଗଲେ, ତାପରଠୁ ରିକି ଟିକେ ଡିପ୍ରେସନର ଶିକାର ଥିଲା। ମିହିର ଭାଇ ମଧ୍ୟ ତାକୁ ବହୁତ ମାନେ ଭଲ ପାଇବା ଦେଇକି ରଖିଥିଲେ। ସବୁବେଳେ ସୁଟିଂରେ ଆସିଲା ବେଳକୁ, ଗଲା ବେଳକୁ, ଆଇଲା ବେଳକୁ ସବୁବେଳେ ବାବା ଖାଇଲୁଣି, ପିଇଲୁଣି, କେମିତି ଅଛୁ, କ'ଣ ଅଛୁ? ଏବଂ ଘରେ ମଧ୍ୟ ତିନି ଚାରିଟା ଲୋକ ରଖିଥିଲେ ତାକୁ ଜଗିବା ପାଇଁ, ତାକୁ ସେ ଡିପ୍ରେସନର ଶିକାର ଯେମିତି ନ ହେବ। ମିହିର ଭାଇ ଗଲା ଦିନ, ଯେଉଁଦିନ ଗଲେ, ସେତେବେଳକୁ ବି ସିଏ ଆସିଲାନି। ମାନେ ସେ ଯେଉଁ ଇଏ ଥିଲା ଏବଂ କାନ୍ଦିକିନା କହୁଥିଲା, ତୁ ମୋତେ ଛାଡ଼ିକି ଚାଲିଗଲୁ, ତୁ ମୋତେ ଛାଡ଼ିକି ଚାଲିଗଲୁ। ତେଣୁ ସେ ଡିପ୍ରେସନର ଶିକାର ଭିତରେ ନିଜର କେୟାର ନେଇପାରିନି, ଅଘଟଣ ଘଟିଲା। କିନ୍ତୁ ଗୋଟେ ଏତେ ଅଳ୍ପ ବୟସରେ, ଏବଂ ଆନି ଅପାର ବି ସେତିକି ବୟସ ହେଇନଥିଲା ସେ ଯେତେବେଳେ ଛାଡ଼ିକିନା ଗଲା। ମିହିର ଭାଇଙ୍କର ବି ବହୁତ ଅଧିକା ବୟସ ହେଇଯାଇନଥିଲା, 63 ମାତ୍ର ହେଇଥିଲା। ଏବଂ ଅକ୍ଳାନ୍ତ ମାନେ ରିକି, ତାକୁ ତ ମାତ୍ର 20-22 ବର୍ଷ, 22-23 ବର୍ଷ ଭିତରେ ପିଲାଟା। ତେଣୁ ଏଇ ଅକାଳ ମୃତ୍ୟୁ ନିଶ୍ଚିନ୍ତ ଭାବରେ ବହୁତ ଦୁଃଖଦାୟକ ଆମ ଇଣ୍ଡଷ୍ଟ୍ରି ପ୍ରତି ଏବଂ ପରିବାରକୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସାହସ ଦିଅନ୍ତୁ, ସାହସ ଦିଅନ୍ତୁ, ଅମ୍ଳାନକୁ ସାହସ ଦିଅନ୍ତୁ ଯେ ପରିବାରର ଏଇ ଯେଉଁ କଷ୍ଟ ଭିତରୁ ସେ କେମିତି ନିଜକୁ ବାହାର କରିପାରିବ। ନିଶ୍ଚିନ୍ତ ଭାବରେ ମୁଁ କହିବି ଅମ୍ଳାନ ଷ୍ଟ୍ରଙ୍ଗ ପିଲାଟେ। ଛୋଟବେଳୁ ବି ମୁଁ ଅମ୍ଳାନକୁ ଦେଖିଛି, ବହୁତ ସାଇ ନେଚର ପିଲା। ଅମ୍ଳାନ ବି ବହୁତ ସାଇ ନେଚର ପିଲା, ଆଉଟସ୍ପୋକନ୍ ନୁହଁ। ମିହିର ଭାଇ ଯେମିତି ମନ ଭିତରେ ଯାହା ଥାଏ ଟିକେ କହିଦିଏ, ଅମ୍ଳାନ କହିପାରେନି, ବହୁତ ନିଜ ଭିତରେ ବାନ୍ଧି ହେଇକି ରହିଥାଏ। ତେଣୁ ଭଗବାନ ତାକୁ ସାହସ ଦିଅନ୍ତୁ। ସିଏ ଏଇ ଯେଉଁ କଷ୍ଟ ଗୁଡ଼ାକ ପଡ଼ିଛି, ଅଳ୍ପ ବୟସରେ ମା ଚାଲିଗଲେ ବି, ସିଏ ବି ଅଳ୍ପ ବୟସର ପିଲା ଥିଲା ନା, ମା ଚାଲିଗଲେ, ବାପା ବି ଯେଉଁ ସମୟରେ ବାହାଘର ପରେ ପରେ ହେଉଛି, ଏମିତି କଥାରେ ବାପା ବି ଚାଲିଗଲେ। ତେଣୁ ଏବେ ସମୟରେ ସାନ ଭାଇ, ତେଣୁ ଟୋଟାଲ ପରିବାରକୁ ବୋଝ, ପରିବାରର କଥା ତା ଉପରକୁ ଆସିଲା। ନିଜର ପରିବାର କଥାକୁ ଆଗକୁ ନେଇକି ସେ ଯିବ। ମିହିର ଭାଇଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ସ୍ମୃତି, ତାକୁ ଧରିକି ସେ ଆଗକୁ ଯିବ। ଯାହା ମୁଁ ଶୁଣିଲି ଯେ ଲିଭର ଜାତୀୟ ସମସ୍ୟାରେ ସେ ପୀଡ଼ିତ ଥିଲା ଏବଂ ଅଶ୍ୱିନୀ ହସ୍ପିଟାଲରେ ଲାଷ୍ଟ ଫେଜ୍ରେ ଥିଲା ଏବଂ କାଲି ରାତି 12ଟାରୁ 12:30 ଭିତରେ ସିଏ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଏତିକି ମୋ ପାଖରେ ଯାହା ଖବର ଅଛି। ଏବଂ ଯାହା ବି ହଉ, ଗୋଟେ ଛୁଆଟେ ଆମ ସାମ୍ନାରେ ଚାଲିଯିବାଟା ଭାରି କଷ୍ଟ ଲାଗୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.